ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଶେଷରେ ଜାଲ୍ ଦସ୍ତଖତ। ଏ ଜାଲ୍ ଦସ୍ତଖତ, ଇଏ କଳା କାରନାମା। ଦୁଇ ଜଣ ସରକାରୀ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସିଛି। ଉପବାଚସ୍ପତିଙ୍କର ଜାଲ୍ ପ୍ୟାଡ଼୍ରେ ତାଙ୍କର ଜାଲ୍ ଦସ୍ତଖତ କରିକି ନିଜର ବଦଳି ନିର୍ଦ୍ଦେଶକୁ ଏମାନେ ଜାଲିଆତି କେମିତି କରିଛନ୍ତି, ତାକୁ ନେଇ ଆଜି ଆମର ପ୍ରଶ୍ନକାଳ। ପ୍ରଥମ କଥାଟି ହେଉଛି, ଏ ଷ୍ଟୋରି ବା ୟା ପଛର କାହାଣୀ ଯେତିକି ଇଣ୍ଟରେଷ୍ଟିଂ ସେତିକି ଆଶ୍ଚର୍ଯ୍ୟଜନକ, କ'ଣ ସେତିକି ସାଂଘାତିକ ମଧ୍ୟ। ନା, ଦୁଇ ଜଣ ସରକାରୀ କର୍ମଚାରୀ ଉପବାଚସ୍ପତିଙ୍କର ଲେଟର ପ୍ୟାଡ଼କୁ, ଚିଠି ନମ୍ବରକୁ, ତାଙ୍କ ଦସ୍ତଖତକୁ ଜାଲିଆତି କରିଛନ୍ତି। ଜାଲିଆତି ଯେତେବେଳେ ଧରାପଡ଼ିଲା, ଇଏ ଜାଲିଆତି ଧରାପଡ଼ିଲା ପାଖାପାଖି 4 ମାସ 5 ମାସ ପରେ। ଜାନୁଆରୀ ମାସରେ ଏମାନେ ସୁପାରିଶ ପତ୍ର ଉପବାଚସ୍ପତିଙ୍କ ଅଫିସରୁ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କ ଦପ୍ତରକୁ ପଠାଇଥିଲେ। ତାପରେ ଯେତେବେଳେ ବଦଳି ହୋଇଗଲା, ସୁପାରିଶ ଆଧାରରେ ବଦଳି ହୋଇଗଲା, ଯେତେବେଳେ ଜଣାପଡ଼ିଲା, ଉପବାଚସ୍ପତିଙ୍କର ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି ଯେତେବେଳେ ଥାନାରେ ଏତଲା ଦେଲେ, ସେତେବେଳେ ଘଟଣା ସାମ୍ନାକୁ ଆସିଲା। ଇଏ ଗତକାଲିର ଘଟଣା ଏବଂ ଜଣେ ସେଥିରୁ ଗିରଫ ହୋଇଛନ୍ତି, ଆଉ ଜଣେ ଗିରଫ ହୋଇନାହାନ୍ତି। ପ୍ରଥମେ କିଛି ତଥ୍ୟ ଉପରେ ନଜର ପକାନ୍ତୁ, କ'ଣ ଘଟଣାକ୍ରମ ଗୋଟେ କ'ଣ। ପ୍ରଥମେ ଏ ଯେଉଁ ସାଂଘାତିକ ଘଟଣା, ଆଶ୍ଚର୍ଯ୍ୟଜନକ ଘଟଣା, ଦୁଃସାହସିକ ଘଟଣା, ଇଏ ଉପବାଚସ୍ପତିଙ୍କ ଚିଠି ନକଲ କରିଥିଲେ। କିଏ କରିଥିଲେ? ଦୁଇ ଜଣ ସରକାରୀ କର୍ମଚାରୀ। ଷ୍ଟାମ୍ପ ନକଲ, ଦସ୍ତଖତ ବି ନକଲ। ହେଲେ ନିଜ ଜିଲ୍ଲାକୁ ଯେତେବେଳେ ବଦଳି ହେଲା, ସେ ବଦଳି ହେଉଛି ସତ ସତ ବଦଳି ହୋଇଗଲା। ଦୁଇ ଜଣ ହେଉଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ଏ ଦୁଇ ଜଣ ଯନ୍ତ୍ରୀ। ଏମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସେଥିରୁ ଜଣେ ଗିରଫ ହୋଇଛନ୍ତି। ଗିରଫ ଯିଏ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହେଇଛନ୍ତି, ତାଙ୍କ ନାଁ ଲକ୍ଷ୍ମଣ ହେମ୍ବ୍ରମ। ଲକ୍ଷ୍ମଣ ଥିଲେ, କାମ କରୁଥିଲେ କେନ୍ଦୁଝରର ହରିଚନ୍ଦନପୁରରେ ଏବଂ ସେ ଚାହୁଁଥିଲେ ସୁନ୍ଦରଗଡ଼ ସଦର ବ୍ଲକକୁ ବଦଳି ପାଇଁ। ସେଇଥିପାଇଁ ଉପବାଚସ୍ପତିଙ୍କ ଚିଠିକୁ ସେ ଜାଲିଆତି କରିଥିଲେ। ଆଉ ଜଣେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ଯିଏ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଖୋଜୁଛନ୍ତି, ସିଏ ହେଉଛନ୍ତି ମୋନାଲିସା ବେହେରା। ତାଙ୍କ ନାଁରେ ବି ସେଇ ସଙ୍ଗୀନ ଅଭିଯୋଗ। ମୁଁ ଆଜି ଆପଣଙ୍କୁ ଦେଖେଇବି ଦୁଇ ଜଣଙ୍କ ଚିଠି ସମାନ ଢଙ୍ଗରେ କେମିତି ଲେଖାଯାଇଛି। ମୋନାଲିସା ବାଂଶପାଳ ବ୍ଲକରୁ ସୁନ୍ଦରଗଡ଼ର ବାରଗାଁ ବ୍ଲକକୁ ବଦଳି ହେବା ପାଇଁ ଚାହୁଁଥିଲେ, ସେଇଥିପାଇଁ ସେ ମଧ୍ୟ ଚିଠିକୁ ଜାଲ କରିଛନ୍ତି। ଜାନୁଆରୀ 16, 2026ରେ ଏ ଚିଠି ଜାଲ ହେଇଥିଲା। ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଯିଏ ପାନୀୟ ଜଳ ବିଭାଗ, ତା ପାଖରେ ପାନୀୟ ଜଳ ବିଭାଗ ମଧ୍ୟ ଅଛି, ଏବଂ ସଚିବ ଉଭୟଙ୍କ ପାଖକୁ ଚିଠି ଯାଇଥିଲା। ଜୁନ୍ 8 ତାରିଖରେ ଯେତେବେଳେ ବଦଳି ନିର୍ଦ୍ଦେଶ ବାହାରିଲା ପାଖାପାଖି 52 ଜଣଙ୍କର, ଏ ଦୁଇ ଜଣଙ୍କ ନାଁ ମଧ୍ୟ ସେଇ ବଦଳି ନିର୍ଦ୍ଦେଶରେ ଥିଲା। ତାପରେ ଜଣାପଡ଼ିଲା ଚଞ୍ଚକତା ହେଇଛି। ଚଞ୍ଚକତା ଜଣାପଡ଼ିବା ପରେ ଉପବାଚସ୍ପତିଙ୍କ ସଚିବ ସେ ଏତଲା ଦେଲେ, ତଦନ୍ତ ପୋଲିସ କରୁଛି ଏବେ। କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନ ହେଉଛି ଜାଲ ଚିଠିର ଚେରଟା କେଉଁଠି? ଏ ଦୁଇ ଜଣ ଜାଲିଆତି କରିଛନ୍ତି, ଚିଠି କରିଛନ୍ତି, ନା ଆଙ୍କ ପଛରେ ଆଉ କିଏ ଅଛନ୍ତି? ଇଏ ପ୍ରଥମ ଘଟଣା ନା ଏମିତି ଅନ୍ୟ ବିଭାଗରେ ବି, ଅନ୍ୟ VVIP ବା ବାଚସ୍ପତି, ଉପବାଚସ୍ପତି ସେମାନଙ୍କ ନାଁରେ, ମନ୍ତ୍ରୀମାନଙ୍କ ନାଁରେ ବି ଏମିତି ଜାଲିଆତି ହେଉଛି? ଏ ତମାମ କଥାକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ମୁଁ ଆପଣଙ୍କ ଆଗରେ ଦୁଇଟି ଚିଠି ଦେଖାଇବା ପାଇଁ ଚାହୁଁଛି ବଡ଼ ସ୍କ୍ରିନ୍ରେ। ଯେଉଁ ଦୁଇ ଜଣ ଚିଠି, ଯେଉଁ ଲକ୍ଷ୍ମଣ ହେମ୍ବ୍ରମ, ମୋନାଲିସା ବେହେରା, ତାଙ୍କ ଚିଠି ଟିକେ ଦେଖାନ୍ତୁ। ଯେଉଁ ଚିଠିରେ କ'ଣ ଲେଖା ଅଛି, ସେ ଚିଠି ଯଦି ଆପଣ ଦେଖିବେ, ଦେଖନ୍ତୁ, ଇଏ ହେଉଛି ଭବାନୀ ଶଙ୍କର ଭୋଇ, ଡେପୁଟି ସ୍ପିକରଙ୍କ ନାଁରେ ଚିଠି, ତାଙ୍କ ପ୍ୟାଡ଼ର ଇଏ ଚିଠି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଲେଖା ହେଇଛି, ଲେଟର ନମ୍ବର ଲେଖା ହେଇଛି ଏଥିରେ। ଅର୍ଥାତ୍ ଇଏ ପୁରା ଯେଉଁ ଢଙ୍ଗରେ ତାଙ୍କର ଲେଟର ପ୍ୟାଡ଼୍ ବାହାରେ, ସେଇ ଢଙ୍ଗରେ ଚିଠି ଜାଲିଆତି ହେଇଛି। ଏବଂ ମୁଁ ଆପଣଙ୍କୁ ପ୍ରଥମେ ମୋନାଲିସା ବେହେରାଙ୍କର ଦେଖାଉଛି। ଏଥିରେ ମନ୍ତ୍ରୀ ଏବଂ ସଚିବଙ୍କୁ ସୁପାରିଶ କରାଯାଇଛି, କିନ୍ତୁ ଏଥିରେ ଯେଉଁ ଭୁଲଟି ଅଛି, ସେ ଭୁଲଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଥିରେ "Request for transfer and posting of Miss Monalisa Behera", ଜଣେ ମହିଳା ମୋନାଲିସା ବେହେରା, କିନ୍ତୁ ତାଙ୍କର ଯେତେବେଳେ ତାଙ୍କୁ ପ୍ରଶଂସା କରି ଲେଖାଯାଇଛି ତାଙ୍କର ବଦଳି କାମ ପାଇଁ, "It is humbly requested that Miss Monalisa Behera may kindly be considered for transfer and posting to Baragaon block, Sundargarh district on administrative and public interest grounds." ଦେଖନ୍ତୁ, ଏଇଠି ଭୁଲଟି ଅଛି। His technical experience ଲେଖା ହେଇଛି। ଯେଉଁଠି ଜଣେ ମହିଳାଙ୍କ ଯେତେବେଳେ ଜାଲିଆତି କରାଯାଉଛି, ସେଠି ଏ ଗୁରୁଚଣ୍ଡାଳ ଦୋଷ ଦେଖନ୍ତୁ। "His technical experience and field knowledge will be highly beneficial for effective implementation of Panchayat Raj and drinking water schemes in the said block." ମୁଁ କାହିଁକି ଏ କଥା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ନା, ଯେଉଁ ଦୁଇ ଜଣଙ୍କ କଥା ଆମେ ଆପଣଙ୍କୁ କହୁଛୁ, ମୋନାଲିସା ବେହେରା ଏବଂ ଲକ୍ଷ୍ମଣ ହେମ୍ବ୍ରମ, ସମାନ ଢଙ୍ଗରେ ଚିଠି ଜାଲିଆତି ହେଇଛି। ଯଦି ଆର ଚିଠିଟି ଅଛି ଟିକେ ଦେଖାନ୍ତୁ। ଇଏ ଦେଖନ୍ତୁ, ଇଏ 28 ଜାନୁଆରୀରେ ଏଥିରେ ପଡ଼ିଛି, 16 ତାରିଖରେ ଏଠି ଦିଆହେଇଛି ତାରିଖ, 28 ତାରିଖରେ ସୁପାରିଶ କରାଯାଇଛି ଏବଂ ଏଠି ଯେଉଁ ଡେପୁଟି ସ୍ପିକରଙ୍କର ଦସ୍ତଖତ ଅଛି ଭବାନୀ ଶଙ୍କର ଭୋଇଙ୍କର, ଇଏ ମଧ୍ୟ ଜାଲ। ତ ତିନୋଟି ଜାଲି ଜିନିଷ ଦେଖନ୍ତୁ। ଏକରେ ତାଙ୍କର ଲେଟର ପ୍ୟାଡ଼୍ ଜାଲି, ଦୁଇରେ ତାଙ୍କର ଦସ୍ତଖତ ଜାଲି ଏବଂ ଏଠି ଏଇଟା ମଧ୍ୟ, ଇଏ ମଧ୍ୟ ଜାଲି। ଇଏ ହେଲା ଜଣଙ୍କର, ମିସ୍ ମୋନାଲିସା ବେହେରାଙ୍କର। ଆରଟି ଦେଖାନ୍ତୁ, ଲକ୍ଷ୍ମଣ ବେହେରାଙ୍କର, ଲକ୍ଷ୍ମଣ ହେମ୍ବ୍ରମଙ୍କ ଦେଖାନ୍ତୁ। ଦେଖନ୍ତୁ, ଲକ୍ଷ୍ମଣ ହେମ୍ବ୍ରମଙ୍କର ମଧ୍ୟ ସେ ସମାନ, ଯାହା ସେଇଠି ଥିଲେ ମୋନାଲିସା ଆପଣ ଦେଖିଲେ ମୋନାଲିସା ବେହେରାଙ୍କର ଯାହା ଥିଲା, ଲକ୍ଷ୍ମଣ ହେମ୍ବ୍ରମଙ୍କର ମଧ୍ୟ ସେଇଆ ଏକା ଢଙ୍ଗରେ ହେଇଛି। ଏଠି ମଧ୍ୟ ସେଇ 28 ଜାନୁଆରୀ, ଏଠି ମଧ୍ୟ ସେଇ 16 ତାରିଖ ପଡ଼ିଛି ଏବଂ ଯେଉଁ ଦସ୍ତଖତ ହେଇଛି ସେ ମଧ୍ୟ ଜାଲି ଡେପୁଟି ସ୍ପିକରଙ୍କର। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ସେଠି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏଠି ମଧ୍ୟ ସେଇଆ, ଅର୍ଥାତ୍ ଏଇଠୁ କପି ହେଇଛି, ଏଠି ମଧ୍ୟ ସେଇଆ ଲେଖା ହେଇଛି। It is humbly requested that Sri Hembram may kindly be considered for transfer and posting to Sadar Block, Sundargarh District on administrative and public interest grounds. His technical experience and field knowledge will be highly beneficial for effective implementation of Panchayat Raj and drinking water schemes in the said block. ଅର୍ଥାତ୍ ଏଇ ପାରାରେ ଯାହା ଲେଖା ହେଇଛି, ମୋନାଲିସା ବେହେରାଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା ଲେଖା ଅଛି। ତ ଦୁଇଟି ଯାକ ଲେଟର ମୁଁ ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଜାଲିଆତି ଯେଉଁ ଆମେ ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ଦୁଇ ଜଣ ଜାଲି ଚିଠି କରିଛନ୍ତି ନା ଆଙ୍କ ପଛରେ ଆଉ କିଏ ଅଛି, ଆଙ୍କ ପଛରେ ନିଶ୍ଚିତ ଆଉ କିଏ ଅଛି, ଏ ତାହା ପ୍ରମାଣିତ ହେଉଛି। କିଏ ସେ, ତାକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ସେ ଲୋକଟି କିଏ? ଡେପୁଟି ସ୍ପିକରଙ୍କ ଅଫିସର କିଏ ନା ବାହାର କିଏ ନା କିଛି ରାକେଟ୍ ଅଛି, ଗ୍ୟାଙ୍ଗ ଅଛି ଯିଏ ଇଏ ଜାଲି କାମ କରୁଛନ୍ତି? ସବୁଥିରେ ଆପଣ ଦେଖୁଛନ୍ତି ଏବେ ସବୁ ଜାଲି, ମେଡ଼ିସିନ ଜାଲି ଆପଣ ଦେଖୁଛନ୍ତି, ଖାଦ୍ୟ ପଦାର୍ଥ ମଧ୍ୟ ଜାଲି, ଏବେ ଚିଠି ବି ଜାଲି ହେଲାଣି, ସେ ପୁଣି ଡେପୁଟି ସ୍ପିକରଙ୍କର ଦସ୍ତଖତକୁ ବି ଜାଲି କରିକି। ଆମେ ଆଲୋଚନା କରିବା ଆଜି ଏ ପ୍ରସଙ୍ଗରେ। ଆମେ ଆମ ସହିତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଅଛନ୍ତି, ବିଭୂତି ଭୂଷଣ ଚୌଧୁରୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ, ଡକ୍ଟର ଅବଶ ପରିଡ଼ା ସମାଜ ବିଜ୍ଞାନୀ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଡେପୁଟି ସ୍ପିକର କ'ଣ କହୁଛନ୍ତି ବାବଦରେ ଛୋଟ ରିଆକ୍ସନ୍ଟି ଅଛି ତାଙ୍କର, ଆଜିର ରିଆକ୍ସନ୍ ଟିକେ ଶୁଣେଇ ଦେଉଛି, ତାପରେ ଆମେ ଆଲୋଚନା ଆରମ୍ଭ କରିବା। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ଭବାନୀ ଶଙ୍କର ଭୋଇ।
ଆମର ନିରଞ୍ଜନ ଶାହ କ୍ୟାପିଟାଲ ଥାନା ଭୁବନେଶ୍ୱରରେ ଏଫଆଇଆର ଦର୍ଜ କରିଛନ୍ ଆଉ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେମାନେ ଜାଲି ପ୍ୟାଡ୍, ଜାଲି ଚିଠି ନମ୍ବର, ଜାଲି ଦସ୍ତଖତ କରିକିରି ପ୍ରତ୍ୟେକ ଜାଲି ହିସାବରେ ଥିଲା ଆଉ ସେମାନେ କରିଛନ୍ତି। ସେଥିପାଇଁ ସେମାନଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ପ୍ରକୃତରେ ଆମେ ତ ଏ ଦୁଇ ଜଣଙ୍କର ନାଁ ପାଇଛୁ, ଏବେ ଦୁଇଟା ଚିଠି ପାଇଛୁ, ଯେନ୍ଟାକି ଦୁଇଟା ଚିଠି ଆମର ନୁହେଁ ଆଉ ସେମାନେ ନିଜେ ଇଏ କରିଛନ୍ତି। ନୋଟ୍ ବି ଆମର ନୁହେଁ, ପ୍ୟାଡ୍ ଆମର ନୁହେଁ, ଲେଟର ପ୍ୟାଡ୍ ହଁ ନିଜେ ତିଆରି କରିଛନ୍ତି।
ଓକେ, ଆଲୋଚନା ଆରମ୍ଭ କରିବା। ଯେ ଆପଣ ଶୁଣୁଥିଲେ ଯାହା ଉପବାଚସ୍ପତି କହୁଥିଲେ, ଲେଟର ପ୍ୟାଡ୍ ତାଙ୍କର ନୁହେଁ, ସେ ଦସ୍ତଖତ ତାଙ୍କର ନୁହେଁ, କିନ୍ତୁ ଚିଠି ସିନା ନକଲି, ବଦଳି କିନ୍ତୁ ଅସଲି ହେଇଯାଇଛି। ବଦଳି ହେଇଛି କେବେ? ନିର୍ଦ୍ଦେଶ ବାହାରିଛି 8 ଜୁନରେ, 8 ତାରିଖରେ ନିର୍ଦ୍ଦେଶ ବାହାରିଲା ପରେ ଘଟଣା ସାମ୍ନାକୁ ଆସିଛି, ତାପରେ ଏଫଆଇଆର୍ ହେଇଛି। ମୁଁ ସଞ୍ଜୀବ ମାରିକଙ୍କଠୁ ଜାଣିବା ପାଇଁ ଚାହୁଁଛି ପ୍ରଥମେ, ସୁତ ମାରିକ, ଏ ଯେଉଁ ଘଟଣାଟି ଆଜି ଆମେ ଆଲୋଚନା କରୁଛେ, ଏଥିରେ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ଦୁଇ ଜଣଙ୍କର ଯେଉଁ ସୁପାରିଶ ପତ୍ର ଇଏ ସମାନ ଢଙ୍ଗରେ ଡ୍ରାଫ୍ଟିଂ ହେଇଛି। ଯେମିତି ଜଣେ ମହିଳା ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କର ସେଥିରେ ଯାହା ଲେଖା ଅଛି, ଯିଏ ପୁରୁଷ ଅଛନ୍ତି ଲକ୍ଷ୍ମଣ ହେମ୍ବ୍ରମ ଯିଏ ଆରେଷ୍ଟ ହେଇଛନ୍ତି, ତାଙ୍କର ମଧ୍ୟ ସେଇ ଢଙ୍ଗରେ ସୁପାରିଶ ହେଇଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏମିତି ଢଙ୍ଗରେ ଜାଲିଆତି ହେବା ଇଏ ପ୍ରଥମ ଘଟଣା ନା ଏମିତି ଆଗରୁ ମଧ୍ୟ ସରକାରୀ କର୍ମଚାରୀମାନେ ଏମିତି କରିବାର ନଜିର ଅତୀତରେ ଅଛି, ଓଡ଼ିଶାର ଭିତରେ ଏମିତି ଅଛି ନା ଏଇଟା ପ୍ରଥମ ଘଟଣା ଆପଣ ଦେଖୁଛନ୍ତି?
ଓଡ଼ିଶାରେ ଏମିତି ଘଟଣା ବହୁତ ଜାଗା ହେଇଛି, କେତେ ଜାଗା ହେଇଛି, କିନ୍ତୁ ଓଡ଼ିଶାରେ ମୋ ଜାଣିବାରୁ, ମୋ ଶୁଣିବାରୁ ଏମିତି କିଛି ନାହିଁ କି ଯେତି କାହା ପାଇଁ কোনো ମିନିଷ୍ଟରର ନା কোনো ଉଚ୍ଚ ପଦାଧିକାରୀର ଜାଲି ଦସ୍ତଖତ କରିକି କାହାକୁ ଟ୍ରାନ୍ସଫର କରିଦେଇଛନ୍ତି। ଏଇଟା ମୋ ଜାନକାରୀ ନାହିଁ। ଯେହେତୁ ଏଇଟା ଯେ ବର୍ତ୍ତମାନ ଯେ ଘଟଣା ହେଇଛି, ଏ ତ 318 ଚିଟିଂ ରହୁଛି, 318 ଧାରା ବିଏନ୍ଏସ୍ ର ଆଉ 336 ଫର୍ଜରୀ ଅଫ ଡକ୍ୟୁମେଣ୍ଟ, ଯେଠିକି ସେ ଲାଭ ପ୍ରାପ୍ତ କରିଛନ୍ତି, ଯେ କି ସାଧାରଣ ଲୋକ ଚିଟିଂ ହୁଏ, ଯେ କି ସାଧାରଣତଃ ଆପଣ କରିବେ ନାହିଁ। ସେ ଯଦି ଆପଣ କରିବେ ତ ଏ ପ୍ରକାରର ଫଲ୍ସ ଡକ୍ୟୁମେଣ୍ଟରେ ଆପଣ ଗୋଟେ ଲୋକକୁ ବିଶ୍ୱାସ ହେଇକିରି ଇଏ ଟ୍ରାନ୍ସଫର ଦିଆଯାଇଛି। ତ ଏଇ ଯୋଉ ଦୁଇ ଲୋକ, ମେନ୍ ପ୍ରସଙ୍ଗ ଅଛି କି ଦୁଇ ଲୋକକୁ ସମାନ ଢଙ୍ଗର ସେମ୍ ଲାଗୁଛି, ଲେଟର ପ୍ୟାଡ୍ ଅଛି ଦୁଇ ଜଣର, ଯେମିତି ଦେଖାଯାଉଛି ଦୁଇ ଜଣ ଗୋଟେ ଲୋକ ପ୍ରୟୋଗ କରିଛି, ଯେ କି ତାର ଆମର ମାନ୍ୟବର ବାଚସ୍ପତି କହିଛନ୍ତି କି ତାଙ୍କ ଲେଟର ପ୍ୟାଡ୍ ନୁହେଁ, ଆଉ ଇଏ ବି କହିଛନ୍ତି କି ତାର ସିଗ୍ନେଚର ବି ତାଙ୍କର ନାହିଁ। ତ ଏଇ ଦୁଇ ଜଣ ହିସାବରେ ମାନେ ଅନ୍ୟ ଲୋକ କରିଛି ଆଉ ଗୋଟେ ଲେଟର ପ୍ୟାଡ୍ ତିଆରି କରିଛି, ତାହେଲେ ମାନେ କି ଏଟା ଗୋଟେ ପ୍ରିଣ୍ଟ ହେଇଛି ଲେଟର ପ୍ୟାଡ୍, ତା ଉପରେ ନିଶ୍ଚୟ ତାକୁ ଜାନକାରୀ ରହିଛି କି କେମିତି ବାଚସ୍ପତି, ଆମର ମାନ୍ୟବର ବାଚସ୍ପତି କେମିତି ଗୋଟେ ରେକମେଣ୍ଡ କରନ୍ତି, କାହିଁକି ଅନ୍ୟମାନେ ଚିଠି ବି ଦେଖିବ କି ଏ ପ୍ରକାର କାହାକୁ ଟ୍ରାନ୍ସଫର ପାଇଁ କେମିତି ସେ ରେକମେଣ୍ଡ କରୁଥିଲେ, ତାହେଲେ ସହଜରେ ବିଶ୍ୱାସ ହେଇଯାଉଛି ଆଉ ଟ୍ରାନ୍ସଫର ହେଇଯାଉଛି, କାହିଁକି ସେ ପ୍ରକାରର ପତ୍ର ପୂର୍ବରୁ ବି ହେଇଥିବ।
ଆଜ୍ଞା। ହୁଁ ହୁଁ
ପରନ୍ତୁ ଯେହେତୁ ଏଇ ଦୁଇଟା ସମାନ ଢଙ୍ଗର ଚିଠିଟା, ସମାନ ଢଙ୍ଗର ଦସ୍ତଖତ ବି ଅଛି, ଯେ ଦେଖିଲେ ଗୋଟେ ଥର ଦେଖିଲେ ସେମିତି ଜଣା ପଡୁଛି, ତାହେଲେ ଏଟା ନିଶ୍ଚୟ ଗୋଟେ ଅର୍ଗାନାଇଜ ଭାବେ ଏଟା ଗୋଟେ ଧନ୍ଦା ଚାଲୁଛି।
ହୁଁ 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 ଆଜ୍ଞା।
ଅର୍ଗାନାଇଜ ଭାବେ।
ହୁଁ
କାହିଁକି ଏଇ ଦୁଇ ଜଣ ଯଦି ଗୋଟେ ଲୋକ ନିଜ ଢଙ୍ଗରେ ଏଟା କରିଥାନ୍ତି, ତାହେଲେ ସେ ଦୁଇ ଜଣ ସମ୍ପର୍କୀୟ ହେବା କଥା।
ହୁଁ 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 ହୁଁ
ଗୋଟେ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଗୋଟେ ଅଛନ୍ତି ଜୁନିୟର ଇଞ୍ଜିନିୟର।
ହୁଁ
ସେ ଝିଅଟା ଅଛି ଜୁନିୟର ଇଞ୍ଜିନିୟର, ସେ ମିସ୍ ବେହେରା, ଆଉ ସେ ଲକ୍ଷ୍ମଣ ହେମ୍ବ୍ରମ ଯିଏ ଅଛି ସେ ହଉଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ନାଇଁ, ଦୁଇ ଜଣ ଯାକ ଅଛନ୍ତି, ଦୁଇ ଜଣ ଯାକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଆଜ୍ଞା।
ଦୁଇ ଜଣର ଚିଠି ହେଇଛି ଅଲଗା ଅଲଗା ଜାଗା ଟ୍ରାନ୍ସଫର ହେଇଛି।
ଦୁଇ ଜଣ ଯାକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, କିନ୍ତୁ ସଂଯୋଗବଶତଃ ଦୁଇ ଜଣ ଯାକ କେନ୍ଦୁଝରର ବିଭିନ୍ନ ଜାଗାରେ କାମ କରୁଥିଲେ, ଭିନ୍ନ ଭିନ୍ନ ବ୍ଲକରେ। ଦୁଇ ଜଣ ଯାକ ଚାହୁଁଥିଲେ ସୁନ୍ଦରଗଡ଼କୁ ଟ୍ରାନ୍ସଫର ହେବା ପାଇଁ। ତେଣୁ ଲେଟର ଯାହା ଅଛି ଦୁଇ ଜଣଙ୍କର ସମାନ ଢଙ୍ଗରେ ଡ୍ରାଫ୍ଟିଂ ହେଇଛି, ଯେଉଁଟା ମୁଁ ଫାଷ୍ଟ ଆପଣଙ୍କୁ କହୁଥିଲି ଯେ ଦୁଇ ଜଣ ଯାକଙ୍କର ଲେଟରଟା ସମାନ ଢଙ୍ଗରେ ଲେଖା ହେଇଛି।
ହଁ, ସେଟା ଆଚ୍ଛା, ହୁଁ।
ତ ଏଥିରେ କିଛି ଅର୍ଗାନାଇଜ ଆପଣ ଲାଗୁଛି ଯେ କନ୍ସପିରେସି ଅଛି?
ତ ସେଥିପାଇଁ ମୁଁ କହୁଛି ସେ ଯିଏ କରିଛି ଗୋଟେ ଲୋକ କରିଛି, ସେ
ହଁ କି ଆଜ୍ଞା।
କନ୍ସପିରେସି ଯିଏ ବି କ୍ରାଇମ କରିଛି ସେ ଅର୍ଗାନାଇଜ କରିଛି, କନ୍ସପାଇରେସି ଏମାନଙ୍କର ହେବ।
ହୁଁ
ଦୁଇ ଜଣ ମିଶିକରି ଏମାନେ ଏଇଟା ଜାଣିଛି ଯେ ଏମାନେ ଚିଠି ପାଇଛନ୍ତି ଟ୍ରାନ୍ସଫରର, ନିଜ କ୍ଷେତ୍ରକୁ, ନିଜ ଜିଲ୍ଲାକୁ ଟ୍ରାନ୍ସଫର ହେଇଛି, ତ ତା ସାଙ୍ଗେ କନ୍ସପାଇରେସି ନିଶ୍ଚୟ ଅଛି ଯିଏ ଇସ୍ୟୁ କରିଛି।
ହୁଁ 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 ଆଚ୍ଛା।
କାହିଁକି ଦୁଇ ଜଣକୁ ଇସ୍ୟୁ ହେଇଛି, ୟା ମାନେ ଗୋଟେ ଲୋକ ନିଜେ କରିକିରି ଗୋଟେ କରିଦେଲା ହେଲା।
ହୁଁ
ତ ଦୁଇ ଜଣକୁ ଚିଠି ପାଇଛନ୍ତି, ସମାନ ଭାବରେ ଚିଠି ଇସ୍ୟୁ ହେଇଛି ସମାନ ଲେଟର ପ୍ୟାଡରେ, ତ ଏମାନେ ମିଶିକରି କାହା ସାଙ୍ଗେ କରିଛି ଆଉ କେମିତି ଗୋଟେ ଲେଟରଟା ଇସ୍ୟୁ ହୁଏ, ତାର ଲେଟର ନମ୍ବର ମିଳିବ, ବୁଝିଲ?
ହୁଁ ହୁଁ
ଗୋଟେ letter pad, letter number, letter number, ଦିନାଙ୍କ, ଏମିତି ଗୋଟେ ପ୍ରତ୍ୟେକ ସେକ୍ସନରେ ମାନ୍ୟବର ବାଚସ୍ପତି ଅଫିସରେ ଇସ୍ୟୁ ହେଇଥିବ।
ଆଜ୍ଞା।
ୟା ଇସ୍ୟୁ ଗୋଟେ ତ ସେ ଯେ ଇସ୍ୟୁ ଅଛି ସେ ସବୁ ତौर ତରିକା ଜାଣିଛନ୍ତି ସେ ଲୋକ।
ହଁ, ଲେଟର ନମ୍ବର ମଧ୍ୟ ଇସ୍ୟୁ ହେଇଛି। ମୁଁ ଦର୍ଶକଙ୍କୁ ଜାଣିବା ପାଇଁ କହିଦେଉଛି ତ ମାରିକ ଯେଉଁ ଲେଟର ନମ୍ବର ଇସ୍ୟୁ ଅଛି, 125 ନମ୍ବର ଅଛି ମୋନାଲିସା ବେହେରାଙ୍କର, 126 ନମ୍ବର ଲେଟର ଅଛି ହେମ୍ବ୍ରମଙ୍କର।
ହଁ,
ତ ପାଖାପାଖି ଲେଟର ନମ୍ବର ଅଛି। ତେଣୁ ଏଥିରେ ସନ୍ଦେହ ସୃଷ୍ଟି ହେବା ଯେଉଁ କଥା କୁହାଯାଉଛି ଯେ ସମାନ ଢଙ୍ଗରେ, କିନ୍ତୁ 125 126 ପାଖାପାଖି ଅଛି ଲେଟର ନମ୍ବର।
ଲେକିନ ହଁ, ସେଇଟା କାହିଁକି ଡେଟ୍ ଅଲଗା ଅଲଗା ଅଛି ଦୁଇ ଜଣର ନା ଗୋଟେ ଡେଟ୍ ଅଛି?
ନାଇଁ, ଗୋଟିଏ ଡେଟ୍ ଅଛି, 16 ତାରିଖରେ ଦୁଇ ଜଣଙ୍କର ସୁପାରିଶ ଯାଇଛି, ସମାନ ତାରିଖ, କିନ୍ତୁ ନମ୍ବର 125 126।
ଡେଟ୍ ଯେ ଡେଟ୍ ଇସ୍ୟୁ ଅଲଗା। ହଁ, ତ ତା ସାଙ୍ଗେ ହଁ ସେଟା ହଁ, ତ ସେ ଅଫିସର ସାଙ୍ଗେ ସାଙ୍ଗେ ଦୁଇଟା ଇସ୍ୟୁ ହେଲେ ହେଇଯିବ, କିଛି ଅସୁବିଧା ନାହିଁ।
ହୁଁ ଆଜ୍ଞା।
ସେ 2026ର ଇସ୍ୟୁ ହେଇଯିବ, ସେ ଲେଟରରେ ସେ ମାସର ଇସ୍ୟୁ ହେବ।
ଓକେ।
ସେଟା ନାଇଁ, କଥା ଅଛି କି ଅଫିସରେ ସେ ଜାଣିଛନ୍ତି ଲୋକ କି ତା ଅଫିସରେ ନିଜେ ତା ଅଫିସରେ ବି କିଏ ଇନଭଲ୍ଭ ଅଛି।
ହଁ,
ସେ ଜାଣିଛନ୍ତି କି କୋଉ ପ୍ରକାରର ଆମର ମାନ୍ୟବର ବାଚସ୍ପତି ଚିଠି ଇସ୍ୟୁ କରନ୍ତି, କୋଉ ଭାଷାରେ ପ୍ରୟୋଗ ହୁଏ, ଅନ୍ୟ ଚିଠିର ଭାଷା ସେ ପ୍ରକାର ପ୍ରୟୋଗ ହବ।
ନିଶ୍ଚିତ। ହୁଁ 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 ହୁଁ
ଅନ୍ୟ ଯେ ଜେନୁଇନ ଚିଠି ସାଙ୍ଗେ ଯଦି ତୁଳନା କରିବେ ତାହେଲେ ଜଣା ପଡିବ କି ଭାଷା କି ପ୍ରକାର ପ୍ରୟୋଗ ହେଇଛି ସେ ପ୍ରକାରର।
ହୁଁ ତାହେଲେ ଅଫିସର କାହାକୁ ନା କାହା, ମୁଁ ସେଇ ପାର୍ଟକୁ ଆସୁଛି।
ଆଉ ଯେହେତୁ ଅନ୍ୟ ବିଭାଗ ପ୍ରଭାବିତ ହେଇଛି ସେ ଚିଠି।
ପୋଲିସର ଇନକ୍ୱାରି ପରେ କ'ଣ କହୁଛନ୍ତି ଟିକେ ପ୍ରଥମେ ରିଆକ୍ସନ୍ ନେଇଯିବା, ପୋଲିସର ରିଆକ୍ସନ୍ ନେଇଯିବା, ଇନକ୍ୱାରିରେ କ'ଣ ଆସିଛି ବର୍ତ୍ତମାନ ସୁଦ୍ଧା। ତାପରେ ଆମେ ଯେଉଁ ସମାନ ଢଙ୍ଗ କଥା କହୁଛେ, ଆପଣ କହୁଛନ୍ତି ଅଫିସର କିଏ ଇନଭଲଭମେଣ୍ଟ ଥାଇପାରେ, ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ତଦନ୍ତ ପରେ, ପ୍ରାଥମିକ ତଦନ୍ତ ପରେ କ'ଣ କହୁଛନ୍ତି ପୋଲିସ ଅଧିକାରୀ, ଟିକେ ଶୁଣାନ୍ତୁ।
ତଦନ୍ତ ସମୟରେ ଆଜି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହରିଚନ୍ଦନପୁର ବ୍ଲକର ଆମର ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କରାଯାଇଛି ଏବଂ କେବଳ ଡକୁମେଣ୍ଟ ଫର୍ଜରୀ ହେଇଛି ଆଉ ଚିଟିଂ ହେଇଛି, ଏହି ସମ୍ବନ୍ଧୀୟ ଧାରା ଲାଗିଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଆହୁରି ଅନେକ ତଥ୍ୟ ବାହାରିବ। ବର୍ତ୍ତମାନ ଆମେ ଇଣ୍ଟରୋଗେସନ ସମୟରେ ସେ କିଛି କହିନାହାନ୍ତି।
ମୁଁ ବିଭୂତିଭୂଷଣ ଚୌଧୁରୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଯେଉଁ କଥା ଆପଣ ଶୁଣିଲେ, ପୋଲିସ ଅଧିକାରୀଙ୍କର ବୟାନ ମଧ୍ୟ ଶୁଣିଲେ, ଡକୁମେଣ୍ଟ ଫର୍ଜରୀ ହେଇଛି, ଚିଟିଂ, ଏଇ ଯେଉଁ ଧାରା ଲାଗିଛି ବିଏନ୍ଏସ୍ର ଧାରା 318 ଯାହା କହୁଥିଲେ ସେ ଧାରା ଲାଗିଛି, ୟାକୁ ଆପଣ କେମିତି ଦେଖିବେ? ମାନେ ଏ ଘଟଣା ଅତୀତରେ ଓଡ଼ିଶାରେ ଇଏ ପ୍ରଥମ ଘଟଣା, ଆଗରୁ ଏମିତି ହେଇନାହିଁ ବୋଧହୁଏ। ଏମିତି ଭିଭିଆଇପିଙ୍କର ନାଁରେ ଜାଲି କରିବା, ଆ ପଛର ମାନସିକତା କଥା ତ ଆମେ ଆଲୋଚନା କରିବା, କିନ୍ତୁ ଯେଉଁ କନ୍ସପିରେସି କଥା ଆସୁଛି, ଆ ପଛରେ କିଏ ଥାଇପାରନ୍ତି? ଏକା ଏ ଦୁଇ ଜଣ ଏମିତି କରିଛନ୍ତି ନା ଗୋଟେ ସିଣ୍ଡିକେଟ୍ ଅଛି, ଅର୍ଗାନାଇଜ୍ କ୍ରାଇମ୍ ହେଇଛି? କେମିତି ଆପଣ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏଥିରେ ପବ୍ଲିକ ସର୍ଭ୍ୟାଣ୍ଟଙ୍କର ଦସ୍ତଖତ ଜାଲିଆତି କରାଯାଇଛି। ଏଠି ଭାରତୀୟ ନ୍ୟାୟ ସଂହିତାର ଧାରା 337 ଅନୁସାରେ ମକଦ୍ଦମା ରୁଜୁ ହେଇଥିବ। ତା ଛଡ଼ା 318(4) ଚିଟିଂ ବା ଠକେଇ ଆର ମଧ୍ୟ ମକଦ୍ଦମା ରୁଜୁ ହେଇଥିବ, ଯାହା ପୋଲିସ ଅଧିକାରୀ କହୁଛନ୍ତି। ଯଦି ଏଥିରେ ଦେଖିବେ, maximum punishment up to 7 year ଅଛି ଏବଂ ସେମାନେ ତାଙ୍କୁ ଫରୱାର୍ଡ଼ କରିଛନ୍ତି ବୋଲି କହୁଛନ୍ତି। ଯଦି ଆପଣ ଆର ପୃଷ୍ଠଭୂମିକି ଯିବେ, ଦେଖନ୍ତୁ, ଏଭଳିଆ ଅନେକ ସୁପାରିଶ ଆସିଛି, ଏବେ ମଧ୍ୟ ସୁପାରିଶ ହେଉଛି, ଭବିଷ୍ୟତରେ ମଧ୍ୟ ହେବ। କିନ୍ତୁ ଏଭଳିଆ ଜାଲିଆତି ବା ଦସ୍ତଖତକୁ, ଉପବାଚସ୍ପତିଙ୍କ ଦସ୍ତଖତକୁ ଜାଲିଆତି କରିବା ପ୍ରଥମ ଥର ପାଇଁ ଆମେ ଶୁଣୁଛୁ। ଯାହା କହିଲେ ମିଷ୍ଟର ମାରିକ, ଯାହା କହିଲେ, ସେ ମଧ୍ୟ ଶୁଣି ନାହାନ୍ତି କଥା, ଆମେ ମଧ୍ୟ ଶୁଣିନୁ, ଆଜି ପର୍ଯ୍ୟନ୍ତ ଶୁଣିନୁ। ତେଣୁ ଗୋଟିଏ କଥା ସ୍ପଷ୍ଟ, ଏଠି ନିହାତି ଏକାଧିକ ଲୋକ ଏଥିରେ ସାମିଲ ଅଛନ୍ତି। ତାଙ୍କ ପ୍ୟାଡ଼କୁ ଜାଲିଆତି କରାଯାଇଛି ନା ନାହିଁ, କିମ୍ବା ତା ଫଟୋ ଆଣିକରି ଡୁପ୍ଲିକେଟ୍ ପ୍ୟାଡ଼ ବନାଯାଇଛି, ଡୁପ୍ଲିକେଟ୍ ଷ୍ଟାମ୍ପ ହେଇଛି, ଦସ୍ତଖତ ବି ଡୁପ୍ଲିକେଟ୍ କରାଯାଇଛି, କେଉଁଠି ନା କେଉଁଠି ଇଏ ଇଣ୍ଡିକେଟ୍ କରୁଛି ଅର୍ଗାନାଇଜ୍ଡ କ୍ରାଇମ୍। ସୋ ଏଥିରେ ଅର୍ଗାନାଇଜ୍ଡ କ୍ରାଇମ୍ର ଧାରା 111 BNS ଲାଗିଛି ନା ନାହିଁ, ତାହା ପୋଲିସ ଭବିଷ୍ୟତରେ ସ୍ପଷ୍ଟ କରିବ ଆଫ୍ଟର ଇନଭେଷ୍ଟିଗେସନ୍। କିନ୍ତୁ ଏଭଳିଆ ଜଣେ ମହିଳା, ଯିଏକି ମୋନାଲିସା ବେହେରା ବା ଆଉ ଜଣେ ହେଉଛନ୍ତି ହେମ୍ବ୍ରମ, ଦୁଇ ଜଣ ଯାକ ଯେଭଳି ଭାବରେ ଏ ଜାଲିଆତି କରି ବଦଳିକି କରେଇଦେଲେ, ତାହା କୋଉଠି ନା କୋଉଠି ଚକିତ କରୁଛି ବ୍ୟବସ୍ଥାକୁ। ଆପଣ ଦେଖନ୍ତୁ, ଯଦି ଜଣେ ଖାଲି ସୁପାରିଶ କରିଦେଲା, ଏ ଅଥରିଟି ମାନେ ବା ଯେଉଁମାନେ ଅଛନ୍ତି ସିନିୟର ଅଫିସର୍ସ, ସେମାନେ ଆଖି ବୁଜିକିରି କିଭଳି ଭାବରେ ଆକୁ ଟ୍ରାନ୍ସଫର କରିଦେଲେ ଏବଂ ଇଏ କିଭଳି ଭାବରେ କରେଇ ନେଲା, ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ। କାହିଁକି ଆଉ ଯେଉଁ ଆପଣ ଜଣା ପଡ଼ିବା କଥା କହୁଛନ୍ତି, 225, 126 ଲେଟର ନମ୍ବର, ଇଏ ନୁହେଁ। ନିଶ୍ଚିତ ଭାବରେ ଆଉ କିଏ ଅଛନ୍ତି ଯେଉଁମାନେ କଥାକୁ ଜାଣିଥିଲେ କି ଆଙ୍କ ସୁପାରିଶ କରିବା ପାଇଁ ପ୍ରଥମେ ତାଙ୍କୁ ଆପ୍ରୋଚ୍ କରିଥିଲେ, ଯେଉଁଟାକି ହେଇପାରିନି, ଆ ପରେ ହେଇଛି। ଅନେକ ସନ୍ଦେହର ପହଳିକା ଆ ଭିତରେ ଲୁଚି ରହିଛି। କିନ୍ତୁ ପୋଲିସ ଆର ଇନଭେଷ୍ଟିଗେସନ କରିବ ତ? ଏଇସବୁ ଜିନିଷ ଯେଉଁ ଉଜାଗର ହୁଅନ୍ତା, ତାହେଲେ ସ୍ପଷ୍ଟ ହୁଅନ୍ତା ଯେ ଏଭଳି କାମ କିଭଳି ଘଟୁଛି। ଜଣେ ଯନ୍ତ୍ରୀ ଏତେ ଚାଲାକ ହେଇ ସିଏ ଆସିକରି ସେକ୍ରେଟାରିଏଟରୁ କରେଇ ନେବାଟା ସହଜ କଥା ନୁହେଁ। ଏଥିରେ ଅନେକ ଲୋକ ସମ୍ପୃକ୍ତ ଥିବେ। ଯେହେତୁ ସିଏ ତାଙ୍କର କାର୍ଯ୍ୟ କରେଇ ପାରିନାହାନ୍ତି, ବାଧ୍ୟ ହେଇକରି ସିଏ ଏଇ ଡୁପ୍ଲିକେଟ୍ କାମ କରିବା ପାଇଁ ବା ଫର୍ଜରୀ କରିବା ପାଇଁ ଆକୁ ଲାଗି ପଡ଼ିଥିବେ।
ଅନେକ ଲୋକ ସନ୍ଦେହ ଥିବେ ଏବଂ ଯାହା ଉପବାଚସ୍ପତିଙ୍କ ବୟାନ ମଧ୍ୟ ସେୟା କହୁଛି ଯେ ତାଙ୍କର ଦସ୍ତଖତ ନାହିଁ, ତାଙ୍କର ସୁପାରିଶ ସେ କରିନାହାନ୍ତି, ଆଉ କିଏ କରିଦେଇଛନ୍ତି। ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଆଲୋଚନା ଆଗକୁ ନେବା। ଡକ୍ଟର ଅବଶ ପରିଡ଼ା ଅଛନ୍ତି ମୋ ସହିତ। ଡକ୍ଟର ପରିଡ଼ା, ଆପଣ କେମିତି ଦେଖୁଛନ୍ତି ୟାକୁ? ଆ ପଛର ମାନସିକତାକୁ ଆପଣ କେମିତି ଆନାଲିସିସ୍ କରିବେ? ଏବଂ ଯେଉଁ ମୋଡସ୍ ଅପରେଣ୍ଡି, ଯେମିତି ଘଟଣା ଯେତିକି ସାମ୍ନାକୁ ଆସିଛି, ପୋଲିସ ଯାହା କହୁଛି, ଯାହା ଆମ ପାଖରେ ପ୍ରାଥମିକ ରିପୋର୍ଟ ଯାହା ଆସୁଛି, ଇଏ ପ୍ରାୟ ସମାନ, ଦୁଇ ଜଣଙ୍କର ସମାନ ସୁପାରିଶ ପତ୍ର, ସମାନ ଲେଟରର ଢାଞ୍ଚା, ଲେଖା ଶୈଳୀ ସମାନ ଅଛି, କେବଳ ନମ୍ବରରେ ଅଳ୍ପ ଏପଟ ସେପଟ ଅଛି, ଅର୍ଗାନାଇଜ ୱେରେ ହେଇଥାଇପାରେ। ଆ ପଛର ମୋଡସ୍ ଅପରେଣ୍ଡିକୁ ଆପଣ କେମିତି ଦେଖୁଛନ୍ତି ଆଉ ମାନସିକତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶାନ୍ତିବାବୁ, ୟାର ତ ଉତ୍ତର ମାରିକ ସାର୍, ବିଭୁ ସାର୍ ପାଖାପାଖି ଦେଇସାରିଲେଣି। କିନ୍ତୁ ୟା ଭିତରେ ଗୋଟେ ଅସମାହିତ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନଟା ବୋଧହୁଏ ଆପଣ ତାକୁ ପଛରେ ଉଜାଗର କରିପାରିବେ। ପ୍ରଥମ ପ୍ରଶ୍ନଟା ରହିଲା ଯେ ଏଇ ଯୋଉ ପ୍ରଶାସନିକ ବ୍ୟବସ୍ଥା ଭିତରେ ଅନୌପଚାରିକ କ୍ଷମତାର ପ୍ରାଦୁର୍ଭାବ ଅଛି କି? ମୋର କହିବାର ମାନେ ହେଉଛି, ଯୋଉ ଆମେ ଯୋଉ ବ୍ୟୁରୋକ୍ରାଟିକ୍ ସିଷ୍ଟମ ଆମ ଷ୍ଟେଟରେ ଚାଲିଛି ବା ଯୋଉଠି ଚାଲିଛି, ତା ଭିତରେ ଇନଫର୍ମାଲ ପାୱାରର କିଛି ଇନଭଲଭମେଣ୍ଟ ଅଛି କି? ତା ମାନେ ହେଉଛି, ଯଦି ଇନଫର୍ମାଲ ପାୱାର ନଥାନ୍ତା, ତାହେଲେ ସୁପାରିଶ ପତ୍ର ବିତ୍ତଶାଳୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ପ୍ରଭାବଶାଳୀ ହୁଅନ୍ତୁ, ତାଙ୍କର ପ୍ରଶାସନିକ କାର୍ଯ୍ୟ ଭିତରେ ତାଙ୍କର ଇନଭଲଭମେଣ୍ଟ ରହୁଛି କି? ଏଇ ପ୍ରଶ୍ନ ପ୍ରଥମେ ଉତ୍ତର ଖୋଜନ୍ତୁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଦକ୍ଷତା ଭିତ୍ତିକ ଯୋଉ ବ୍ୟୁରୋକ୍ରାସି କଥା ଆମେ କହୁଛେ, ଯୋଉଠି ଦକ୍ଷତା କଥା କହେ, ସେଠି କ'ଣ ପୃଷ୍ଠପୋଷକତା କାମ କରେ? ତା ମାନେ କ'ଣ ସୁପାରିଶ କଲେ ଦକ୍ଷତା ପଛରେ ପଡ଼ିଯିବ କି? ତୃତୀୟ ପ୍ରଶ୍ନର ଉତ୍ତର ଆପଣ ଖୋଜନ୍ତୁ, ଯୋଉଠି ସତରେ କ'ଣ ଆପଣ ଅର୍ଗାନାଇଜ କ୍ରାଇମ୍ କଥା କହୁଛନ୍ତି, ହ୍ୱାଇଟ୍ କଲର କ୍ରାଇମଟା କ'ଣ ଇଭଲ୍ୟୁସନ ହେଇଗଲାଣି କି, ତାର ବିବର୍ତ୍ତନ ହେଉଛି କି, ଯୋଉଠି ଭଦ୍ରଲୋକ ପିନ୍ଧିଥିବା ପ୍ରଶାସକ ମାନେ ଏଇ କ୍ରାଇମରେ, ଏଇ ଅପରାଧରେ ସମସ୍ତେ ଏକାଠି ହେଉଛନ୍ତି କି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି କି? ଚତୁର୍ଥ ପ୍ରଶ୍ନର ଉତ୍ତର ଖୋଜନ୍ତୁ ଶାନ୍ତିବାବୁ, ଯୋଉଠି ଆପଣ କୁହନ୍ତୁ ଯେ ଯୋଉ ଲୋକ ଲୋକଙ୍କର ସେବା ପାଇଁ ଯୋଉମାନେ ଅଛନ୍ତି, ଲୋକଙ୍କ ବିଶ୍ୱାସ ପାଇଁ ଯୋଉ ଲୋକ ଅଛନ୍ତି, ସେମାନେ ସତ କହିବାକୁ, ନୈତିକ ପଥରେ ଯିବାକୁ ଡରୁଛନ୍ତି କ'ଣ ପାଇଁ? ତାଙ୍କର ଏଇ ଅଧପତନ କ'ଣ ପାଇଁ ହେଉଛି? ଯଦି ଆମେ ଏଇ ପ୍ରଶ୍ନର ସବୁ ଆମେ ଉତ୍ତର ଖୋଜିଦେବା, ତାହେଲେ ଆମେ ଏଇ ଏହାର ଉତ୍ତର ପାଇଯିବା। ଏ ଫର୍ଜରୀଟା ଯେ ଆମେ ତାଙ୍କୁ ଦଣ୍ଡ ଦେଇଦେବା, କାହାକୁ ଜେଲ୍ ଦେଇଦେବା, କାହାକୁ ଇନଭେଷ୍ଟିଗେସନ କରିବା କି ଉତ୍ତରଦାୟିତ୍ୱ ନେବ, ଆପଣ ଭାବୁଛନ୍ତି ଏହାର ସମାଧାନ କି? କିନ୍ତୁ ମୁଁ ସମାଜ ବିଜ୍ଞାନୀ ଭାବେ ଭାବୁଛି, ଆରେ ଇଏ ତାର ସମାଧାନ ନୁହେଁ। ବ୍ୟକ୍ତିଗତ ଯୋଉ କହିଲେ, ପ୍ରଥମ କହିଲେ ଯେ ଆମେ ନୈତିକତାଟାକୁ ସତ କହିବାକୁ ପ୍ରଶାସକ ମାନେ, ମୁଁ ପ୍ରଶାସକ ଆପଣ ଦେଖୁଛନ୍ତି, ଆପଣ ଭିଡ଼ ହତ୍ୟା କଥା ଆଲୋଚନା କରିଛନ୍ତି, ଆପଣ ଅନେକ ଆଲୋଚନା କରୁଛନ୍ତି, ଆପଣ କୁହନ୍ତୁ, ପ୍ରଶାସକ ମାନେ ସତ କହୁଛନ୍ତି? ପ୍ରଶାସକ ମାନେ ନୈତିକତାକୁ ନିଜକୁ ନେଉଛନ୍ତି କି? କାହିଁକି ନେଉନାହାନ୍ତି? କାହିଁକି ନିଜେ ଆଡମିଟ୍ କରୁନାହାନ୍ତି ଯେ ମୁଁ ଫେଲ୍ କରୁଛି ବୋଲି? କାହିଁକି ନା ସତ କହିବା ଆଉ ନୈତିକତାଟାକୁ ସେମାନେ ଭାବୁଛନ୍ତି ପ୍ରତିରୋଧ, ପରିବର୍ତ୍ତନ, ତାକୁ ସମାଜ ନିର୍ମାଣ ପାଇଁ କରୁନାହାନ୍ତି। ତେଣୁ ଆଜି ଯେଉଁ ଇନଷ୍ଟିଟ୍ୟୁସନାଲ ଟ୍ରଷ୍ଟ, ଯେଉଁ ଅନୁଷ୍ଠାନର ଯେଉଁ ବିଶ୍ୱାସଟା ଭାଙ୍ଗି ଯାଇଛି, ଲୋକଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ। ଏଇ ଅନୁଷ୍ଠାନକୁ ବିଶ୍ୱାସ କେମିତି କରିବା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯୋଉଟା ଆପଣ ଭାବୁଛି ଆପଣ ଏଟାକୁ ଆଗକୁ ନେବେ, ଗୋଟେ ଷ୍ଟେଟ୍ ବ୍ୟୁରୋକ୍ରାସି ଗୋଟେ କନଷ୍ଟିଟ୍ୟୁସନାଲ ପାୱାରଟାକୁ ମିସୟୁଟିଲାଇଜ କଲା, ଗୋଟେ ସାମ୍ବିଧାନିକ କ୍ଷମତାଟାକୁ ଗୋଟେ ରାଜ୍ୟ ସ୍ତରୀୟ ଗୋଟେ ପ୍ରଶାସନ ତାକୁ ଅପବ୍ୟବହାର କଲା। ସେଟା ସବୁଠୁ ବିପଦଜନକ କଥା ସାର୍। ଆପଣ ଗୋଟେ ସମ୍ବିଧାନ, ଗୋଟେ ଉପବାଚସ୍ପତି, ତାଙ୍କର ସାମ୍ବିଧାନିକ କ୍ଷମତାଟାକୁ ଆପଣ ମିସୟୁଟିଲାଇଜ କରିବେ ଗୋଟେ ଷ୍ଟେଟ୍ ଲେବୁଲରେ, ଆପଣ ଚିନ୍ତା କରନ୍ତୁ ସେ କେତେ ଭୟଙ୍କର, କେତେ ସାଂଘାତିକ ତଥ୍ୟ। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ବାରମ୍ବାର କହୁଛି, ଯେତେବେଳେ ପୃଷ୍ଠପୋଷକତା ଆସିବ, ଯୋଉଠି ପଲିଟିକାଲ ଇନଭଲଭମେଣ୍ଟ ଆସିବ, ଯୋଉଠି ପ୍ରଭାବଶାଳୀ ଲୋକଙ୍କ କଥା ଆସିବ, ଯୋଉଠି ବିତ୍ତଶାଳୀ ଲୋକଙ୍କ କଥା ଆସିବ, ସେଠି ପ୍ରଶାସକ ମାନେ ନଇଁ ଯାଉଛନ୍ତି କି? ଯଦି ସୁପାରିଶ ଚକ୍ରଟା ଚାଲିଛି, ଏ ସୁପାରିଶ ଚକ୍ରଟା ଚାଲିଛି ବୋଲି କିଛି ଲୋକ ଆଟେମ୍ପ୍ଟ ନେଉଛନ୍ତି। ତେଣୁ ୟା ଭିତରେ ଯୋଉମାନେ ମେରିଟ ବେସ୍, ଯୋଉମାନେ ସତରେ ଦକ୍ଷ, ଯୋଉମାନେ ସତରେ ଦରକାର, ଯୋଉମାନେ ସତରେ ସମାଜ ପାଇଁ ଆବଶ୍ୟକ, ସେମାନେ ପଛକୁ ପଳେଇବେନି ତ? ଏବଂ ତୃତୀୟ କଥା ରହିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ବ୍ୟକ୍ତି ତ ଦୋଷ, ବ୍ୟକ୍ତି ତ ନିଶ୍ଚୟ ଦୋଷ କରିଛି, କିନ୍ତୁ ସମାଜ ମଧ୍ୟ ସେଥିପାଇଁ ଦୋଷ। କାରଣ ସମାଜ ଚାହୁଁଛି ସବୁବେଳେ ସର୍ଟକଟ୍, ଯେ ସର୍ଟକଟ୍ରେ କେମିତି ଆଗକୁ ପଳେଇବି। ଏବଂ ସରକାର ଯେତେବେଳେ ଆପଣ ଏ ସର୍ଟକଟ୍ରୁ ବାହାରକୁ ଯିବେ, ଆମେ ସମସ୍ତେ ସର୍ଟକଟ୍ ପାଇଁ ବେଶୀ ବ୍ୟସ୍ତ ହେଇପଡୁଛେ।
ଓକେ, ଏ ଯୋଉ ସୁପାରିଶ ଚକ୍ର କଥା ଆପଣ କହୁଛନ୍ତି, ଦକ୍ଷତା କଥା କହୁଛନ୍ତି, ଆପଣ ଟିକେ ସରଳ ଭାଷାରେ ଗୋଟେ ଧାଡ଼ିରେ କହିଦେବେ କି ସୁପାରିଶ ଚକ୍ର ଆଉ ଦକ୍ଷତା?
କେମିତି ଯଥାଶୀଘ୍ର ଆମେ କାମଟା ହାସଲ କରାଯିବ? ଆମେ କେବେ ବି ଚେଷ୍ଟା କରୁନେ।
ଏଇଠି ପ୍ରଶାସନିକ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସୁପାରିଶ ଆଧାରରେ ଯେତେବେଳେ ବଦଳି ହେଇଯାଉଛନ୍ତି, ଯେଉଁମାନଙ୍କ ଦକ୍ଷତା ସମୟ ଟିକେ କମ୍ ଅଛି, ଗୋଟେ ଲାଇନରେ କହିଦିଅନ୍ତୁ, ସୁପାରିଶ ଚକ୍ର ଆଉ ଦକ୍ଷତା, ଆକୁ ଯେଉଁ ଆପଣ ଡିଫରେନ୍ସିଏଟ୍ କରୁଛନ୍ତି, ଆକୁ ଯେଉଁ ଆପଣ ଭାବୁଛନ୍ତି ଯେ ଆ ଭିତରେ ଫରକ ଅଛି, ସେଇଥିପାଇଁ ଦକ୍ଷତା ଯାହାର ଅଛି ସେ ରହିଯାଉଛି, ସୁପାରିଶ ଯାହାର ଅଛି ସେ ଚାଲିଯାଉଛି।
ମୁଁ କହିଦଉଛି, ଦେଖନ୍ତୁ। ମୁଁ କହିଦଉଛି, ଦେଖନ୍ତୁ, ଫରକ ଅଛି ଆଜ୍ଞା।
ହଁ,
ଆପଣ ଦେଖନ୍ତୁ, ଆପଣ ସୁପାରିଶରେ ମୁଁ ବାରମ୍ବାର କହିଲି, ଯଦି ପ୍ରଭାବଶାଳୀ ଲୋକଙ୍କର ସୁପାରିଶ ରେକମେଣ୍ଡେସନ ଲେଟରରେ ଜଣେ ଅଦକ୍ଷ ଲୋକର ଟ୍ରାନ୍ସଫର ହେଇଯାଉଛି, ପ୍ରମୋସନ ହେଇଯାଉଛି, ତା ମାନେ ଯୋଉ ଦକ୍ଷ ଲୋକଟି ଯିଏ ସତରେ ଡିଜର୍ଭ କରୁଛି, ଯୋଉ ଲୋକର ଆବଶ୍ୟକତା ଅଛି, ସେ ପଛକୁ ପଡ଼ିଯାଉନି କି?
ଓକେ, ନିଶ୍ଚିତ।
ଏବଂ ଏଇ ସୁପାରିଶ ଚକ୍ରରେ ଯଦି ମୁଁ ଦେଖୁଛି ମୋ ପାଖକୁ ଗୋଟେ ହାୟର ଅଫିସିଆଲର, ଗୋଟେ ପଲିଟିକାଲ ଲିଡର ଗୋଟେ ରେକମେଣ୍ଡେସନ ଆସୁଛି, ମୁଁ ପ୍ରଶାସକ ହିସାବରେ ଭୟ କରୁନି କି?
ତ ଇଏ ବ୍ୟବସ୍ଥା, ଇଏ ଆମର ବ୍ୟବସ୍ଥା ଭିତରେ, ହଁ ଠିକ୍ ଅଛି, ଆକୁ ଆମେ ଯେଉଁ ପାର୍ଟଟା ଆପଣ କହିଲେ ଠିକ୍ ଅଛି, ସେ ପାର୍ଟରେ ଆମେ ତ ଆଲୋଚନା କରିବା ଆଗକୁ, କିନ୍ତୁ ମୁଁ ସଞ୍ଜୀବ ମାରିକଠୁ ଜାଣିବା ପାଇଁ ଚାହୁଁଛି, ମୁଁ ଯେଉଁ ପାର୍ଟରେ ଆପଣଙ୍କୁ କହୁଥିଲି ଯେ ନିଶ୍ଚିତ ଭାବରେ ସେ ଅଫିସର କିଏ ଜଣେ ଇନଭଲ୍ଭ ଥିବ, ଏଇଥିପାଇଁ ଯେହେତୁ ଯାହା ଯାହା ଏଥିରେ ଅଛି ସେଇଆ ସେଇଆ ଗୋଟିଏ ଲେଟର ଯାହା ଅଛି ଅନ୍ୟଟିରେ ସେଥିରେ ଅଛି, ତ ଦୁଇ ଜଣ ଯାକ ମିଶିକି କରିଛନ୍ତି ନା ଏ 52 ଜଣଙ୍କର ଯେଉଁ ବାହାରିଛି ନିର୍ଦ୍ଦେଶନାମା ବାହାରିଛି ଟ୍ରାନ୍ସଫରର, ଏଥିରେ ଆହୁରି ବି ଅନେକ ଲୋକ ଥାଇପାରନ୍ତି, ତଦନ୍ତ ହେଲେ ଜଣାପଡ଼ିବ।
ଆପଣ ଚିନ୍ତା କରନ୍ତୁ, ଟୁ ସାଇଡ୍ ଇଫେକ୍ଟ। ମୁଁ ପ୍ରଶାସକ ହିସାବରେ ମୁଁ
ଯେହେତୁ ଡେପୁଟି ସ୍ପିକର ନିଜେ କହିଲେ, ଯେତେବେଳେ ସେ ଜାଣିଲେ ସେତେବେଳେ ତାଙ୍କ ସଚିବ ଯାଇକି ଏଫଆଇଆର୍ ଦେଲେ, ଜଣାପଡ଼ିନଥିବ ଏମିତି ଅନେକ ଲୋକ ଥିବେ ଯେଉଁମାନେ ଜାଲିଆତି କରୁଥିବେ, ଆକୁ ଅସ୍ୱୀକାର କରାଯାଇପାରେ କି ଶ୍ରୀଯୁକ୍ତ ବାରିକ?
ନିଶ୍ଚୟ ଅନ୍ୟ ଲୋକ କିଏ ଇନଭଲ୍ଭ ଅଛି, ମାନେ ଯୋଉ ପ୍ରକାରରେ ପତ୍ରଟା ଇସ୍ୟୁ ହେଇଛି, ଯାହାର ଯେମିତି ଅଫିସରେ ନମ୍ବର ଦିଆଯାଉଛି, ନିଶ୍ଚୟ ଅଫିସର କେମିତି ଗୋଟେ ଲେଟର ଇସ୍ୟୁ ହୁଏ, କେମିତି ୱାର୍ଡିଂ ତାର, କେମିତି ଚିଠିଟା ଡ୍ରାଫ୍ଟ ହଉଛି। କାହିଁକି ଦେଖନ୍ତୁ, ଯେ ବିଭାଗକୁ ଚିଠି ଯାଇଛି ସେମାନେ ସାଙ୍ଗେ ସାଙ୍ଗେ ବିଲିଭ କରିଛନ୍ତି, ବିଶ୍ୱାସ କରିଛନ୍ତି କି ଏଟା ଚିଠି ବାଚସ୍ପତିର ଅଛି, କାହିଁକି ସେ ପ୍ରକାର ଅନ୍ୟ ଚିଠି ବି ଆସିଥିବ, ସେଥିପାଇଁ ହଉଛି। ତ ଏଇଟାର ଗୋଟେ ଇଏ ଅଛି, ନିଶ୍ଚୟ କିଏ ଇନଭଲ୍ଭ ଅଛି, ଏଟା ଗୋଟେ କନସ୍ପାଇରେସି ହେଇଛି, ମାନେ ଆଉ ଲୋକ ମିଶିକରି 34 IPC section ଲାଗିବ ଯେ କି ଆଉ ଅନ୍ୟ ଲୋକ ମିଶିକରି ଏଟା କୁ ପରିଣାମ ଦେଇଛି।
ଓକେ, ତଦନ୍ତ ପରେ ଆହୁରି ଅନେକ ଦଫା ଲଗେଇପାରେ ପୋଲିସ, ଆପଣ କହୁଛନ୍ତି ଯେଉଁ କ୍ରିମିନାଲ କନ୍ସପିରାସି ବା ଅର୍ଗାନାଇଜ କନ୍ସପିରାସି ଅର୍ଗାନାଇଜ ୱେରେ ହେଇଛି, ତାପରେ ଆହୁରି ତଦନ୍ତ ପରେ ସାମ୍ନାକୁ ଆସିବ ସତ, କିନ୍ତୁ ଘଟଣାଟା କେଉଁଠି ନା କେଉଁଠି ଏଥିରେ ଅନେକ ଲୋକ ଇନଭଲ୍ଭ ଅଛନ୍ତି, ବର୍ତ୍ତମାନ ଏତିକି ଆମେ କୁହାଯାଇପାରିବ।
ଦ୍ୱିତୀୟ, ଏ ପ୍ରକାର ଚିଠି, ପଲିଟିକାଲ ଚିଠି ଟ୍ରାନ୍ସଫର ପାଇଁ, ହଁ ନିଶ୍ଚୟ।
ସମୟ ତ ନାହିଁ, ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ସାଂଘାତିକ ଘଟଣା ଯେଉଁ ଯାହା ଏବେ ସାମ୍ନାକୁ ଆସୁଛି, ଡେପୁଟି ସ୍ପିକରଙ୍କର ଯିଏ ବ୍ୟକ୍ତିଗତ ସଚିବ ସେ ଏଫଆଇଆର୍ ଦେବା ପରେ କଥା ସାମ୍ନାକୁ ଆସିଛି, ସେଥିରେ ଆଉ କିଏ ଅଛନ୍ତି ସେ ହିଁ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଥିଲେ, ବିଭୂତି ଭୂଷଣ ଚୌଧୁରୀ, ଡକ୍ଟର ଅବଶ ପରିଡ଼ା ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଏ ଜାଲ ଚିଠିର ଚେର କେଉଁଠି? ପୋଲିସ ପ୍ରାଥମିକ ଭାବରେ ତଦନ୍ତ କରିଛି, ଜଣକୁ ଗିରଫ କରିଛି, ଆଉ ଜଣେ ଫେରାର ଅଛନ୍ତି। ସେ ଯେତେବେଳେ ସାମ୍ନାକୁ ଆସିବେ, ଜଣେ ତ କିଛି କହିନାହାନ୍ତି କ୍ୟାମେରା ସାମ୍ନାରେ, ପୋଲିସ ଆଗରେ କିଛି କହିନାହାନ୍ତି ନା ସେମାନେ ଟିଭିରେ ବି ମଧ୍ୟ କିଛି କହିଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ସେତେବେଳେ ସେ ଚୁପ୍, ରହିଲେ, କିଛି କୌଣସି ଜିନିଷ କହିଲେ ନାହିଁ। କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ଯେ ଇଏ ଜାଲ ଚିଠି ପଛର ଚେର କେଉଁଠି ଅଛି, ଏ ଦୁଇ ଜଣଙ୍କ ପରେ ଆଉ କିଏ ଅଛନ୍ତି, ଇଏ ଗୋଟେ ଅର୍ଗାନାଇଜ୍ ୱେରେ ଏ କ୍ରାଇମ୍ ହେଇଛି ନା ନାହିଁ।